जोजिला टनल, ये टनल କାହିଁକି ପ୍ରସ୍ତୁତ କରାଯାଉଛି, ୟାର ଲାଭ କାହାକୁ ହେବ, ଏ ପ୍ରଶ୍ନ ସମସ୍ତ ମନରେ ଉଙ୍କି ମାରୁଥିବ। ଆମ ମନରେ ମଧ୍ୟ ସେ ପ୍ରଶ୍ନ ଉଙ୍କି ମାରୁଥିଲା, କାରଣ ଆମେ ଏ ଜାଗାକୁ ଆସିକି ଦେଖିନଥିଲୁ କି ପ୍ରକୃତରେ ଜୋଜିଲା ଟନେଲ ହେଲେ କ'ଣ ଲାଭ ହେବ। କିନ୍ତୁ ବାସ୍ତବ ରୂପ ଯଦି ଦେଖିବା, ଆମେ ଅଛୁ ଯେଉଁ ଜୋଜିଲା ଟନେଲରେ, ଏ ଟନେଲର ଉପର ଭାଗ ହେଉଛି ପାହାଡ଼, ଆଉ ପାହାଡ଼ ଉପରେ ତିଆରି ହେଇଛି ରାସ୍ତା। ଏଇ ରାସ୍ତା ମାଧ୍ୟମରେ ଲୋକମାନେ ଯାତାୟାତ କରନ୍ତି, ପ୍ରତିରକ୍ଷା ବାହିନୀ ଯାତାୟାତ କରନ୍ତି, ବିଏସ୍ଏଫ୍, ସିଆର୍ପିଏଫ୍, ତା ସହିତ ଜମ୍ମୁ କାଶ୍ମୀର ପୋଲିସ ମଧ୍ୟ ଯାତାୟାତ କରନ୍ତି ସେ ପାହାଡ଼ର ରାସ୍ତା ଦେଇକି। କିନ୍ତୁ ଯେତେବେଳେ ବରଫପାତ ହୁଏ, ବିଶେଷ କରିକି ଡିସେମ୍ବର, ନଭେମ୍ବର ଡିସେମ୍ବର ପରେ ଯେଉଁ ବରଫ ଆସେ, ତାପରେ ଯାତାୟାତ ବନ୍ଦ ହେଇଯାଏ। ପ୍ରତିରକ୍ଷା ବାହିନୀ ମାନେ ସେପଟୁ ଯାଇପାରନ୍ତିନି, ଲଦାଖକୁ ଯାଇପାରନ୍ତି ନାହିଁ, ସମସ୍ୟା ବହୁତ ହୁଏ। ଆଉ ଯେଉଁମାନେ ସେଇ ଜାଗାରେ ରହିଥାନ୍ତି ସେମାନେ ସେଇ ଜାଗାରେ ରହିଯାଆନ୍ତି। କିନ୍ତୁ ଏବେ ଏ ଜୋଜିଲା ଟନେଲ ତିଆରି ହେବା ପରେ ସେଇ ସମସ୍ୟା ହେବା ନାହିଁ। 12 ମାସି ଏବାଟେ ଯାଇପାରିବେ, 12 ମାସ ଏ ରାସ୍ତା ଦେଇକି ଯାଇପାରିବେ ବିଏସ୍ଏଫ୍, ସିଆର୍ପିଏଫ୍ ଆଉ ଜମ୍ମୁ କାଶ୍ମୀରର ପୋଲିସ କର୍ମୀମାନେ। ଆମେ ଜୋଜିଲା ଟନେଲ ବିଷୟରେ କହୁଛୁ, କିଭଳି ଜୋଜିଲା ଟନେଲ, କ'ଣ ତାର ରୂପରେଖ, କିଭଳି ଲୋକଙ୍କ ଲାଭଦାୟକ ହେବ ତାହା ଆମେ ଦେଖୁଛୁ। ଇଏ ହେଉଛି ସେ ଜୋଜିଲା ଟନେଲ, ଯାହା ଭାରତ ସରକାରଙ୍କ ଏକ ବଡ଼ ସ୍ୱପ୍ନ। ଅଟଲ ଟନେଲ ପରେ ଆଉ ଏକ ସ୍ୱପ୍ନ ଯାହା ଭାରତ ସରକାର ଦେଖିଲେ କି ଶ୍ରୀନଗରରୁ ଲେହ ଲଦାଖକୁ କେମିତି ଭାବରେ ଏଇ ଟନେଲ ଯାଇପାରିବ, ଇଏ ହେଉଛି ସେଇ ଟନେଲ।
ସୋନମାର୍ଗର ଜୋଜିଲା ପାସ୍ ଅଞ୍ଚଳ ହିମାଳୟରେ ସମୁଦ୍ର ପତନରୁ ପ୍ରାୟ 11,000 ଫୁଟ ଉପରେ ଥିବା ଅଞ୍ଚଳ। ଏହି ଅଞ୍ଚଳରେ ସବୁଠାରୁ ବଡ଼ କଷ୍ଟକର ସମୟ ହେଉଛି ଶୀତକାଳର ବରଫପାତ। ପ୍ରତିରକ୍ଷା ଦୃଷ୍ଟିରୁ ଏହା ବିଶେଷ ଗୁରୁତ୍ୱ ବହନ କରିଥାଏ। ବର୍ତ୍ତମାନ ଏହି ଅଞ୍ଚଳରେ ଚାଲିଛି ଜୋଜିଲା ସୁଡ଼ଙ୍ଗର ନିର୍ମାଣ କାମ। ସୀମାର ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ କଡ଼ା ସୁରକ୍ଷାରେ ଚାଲିଛି ନିର୍ମାଣ। ଆଉ ଏହି ସ୍ଥାନରେ ପହଞ୍ଚିଥିଲା କନକ ନ୍ୟୁଜ୍।
ଦର୍ଶକଙ୍କୁ
बिल्कुल बिल्कुल, इसमें दो गाड़ी जाएगी और ये NATM tunnelling method से हम इसको कंस्ट्रक्ट कर रहे हैं। इसमें दो गाड़ी जाएगी, बीच वॉकवे भी है दोनों तरफ और इसमें ड्रेनेज सिस्टम भी रहेगा, हमारा केबलिंग सिस्टम भी रहेगा।
अच्छा, थोड़ा समझा देंगे कि कैसे यहाँ पे कह रहे थे कि ड्रेनेज सिस्टम कैसे रहेगा और क्या क्या व्यवस्था हो पाएगी थोड़ा?
ड्रेनेज सिस्टम दोनों साइड से रहेगा। इसमें हम जब फाइनल लाइनिंग करेंगे उससे पहले हमारी इसमें PVC membrane लगेगी, उसमें लाइनिंग होगा, लाइनिंग के बाद नीचे से ड्रेनेज सिस्टम रहेगा परमानेंट।
ଜୋଜିଲା ଗିରିପଥ ହେଉଛି ସେହି ଅଞ୍ଚଳ ଯାହା ପ୍ରତ୍ୟେକ ବର୍ଷ ଶୀତ ଋତୁରେ ଲଦାଖ ବାସିନ୍ଦାଙ୍କ ପାଇଁ ସବୁଠାରୁ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। କାରଣ କୌଣସି ଜରୁରୀ କାମରେ ଲଦାଖରୁ ଶ୍ରୀନଗର ଆସିବା କଷ୍ଟକର ହୋଇଯାଉଥିଲା। ପାହାଡ଼ ଉପରେ ଜମି ରହୁଥିଲା ବହଳିଆ ବରଫ ଆସ୍ତରଣ। ସେ ପର୍ଯ୍ୟଟକ ହୁଅନ୍ତୁ ବା ସ୍ଥାନୀୟ ବାସିନ୍ଦା, ଥରେ ଏହି ଅଞ୍ଚଳରେ ବରଫ ପଡ଼ିବା ଆରମ୍ଭ ହୋଇଗଲେ ଜୋଜିଲା ଗିରିପଥ ଦେଇ ଫେରିବା ଅସମ୍ଭବ ହୋଇପଡ଼ୁଥିଲା। ହିମାଳୟର ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ବାସିନ୍ଦାଙ୍କ ରୋଜଗାରର ମୁଖ୍ୟ ଉତ୍ସ ପର୍ଯ୍ୟଟନ। ଆଉ ବରଫ ପଡ଼ିବା ଆରମ୍ଭ ହେଲେ ପୁରା 6 ମାସ ବନ୍ଦ ହୋଇଯାଉଥିଲା ରୋଜଗାର। ଆଉ ଏପରି ଅବସ୍ଥା ସେନା ପାଇଁ ସୁରକ୍ଷା ଦେବାକୁ ବି ସୃଷ୍ଟି କରୁଥିଲା କଷ୍ଟକର ସ୍ଥିତି। ସେନା ଶତ୍ରୁ ସହିତ ଲଢ଼ିବ ନା ବରଫ ସହିତ, ପଡୁଥିଲା ଦୋଛକିରେ।
खासकर टूरिज्म ही इनका मेन सोर्स है। अभी 2 सालों से लगातार कोविड की वजह से ना तो टूरिज्म को बूस्ट मिल पा रहा था, ना ही अमरनाथ यात्रा हो पा रही थी और ना ही जो लेह लद्दाख के टूरिस्ट आते थे वो जा पा रहे थे। तो अब इस टनल के बनने के बाद में ये 12 महीने सोनमर्ग टूरिज्म स्टेशन होगा और पूरा 12 महीने ये पूरा का पूरा चैनल जो सर्किट है वो कंप्लीट होने के बाद ये खुला रहेगा। तो यहाँ पर लेह से लद्दाख से लेकर के मनाली तक और वो पूरा निकल करके चंडीगढ़ तक ये पूरा सर्किट कंप्लीट हो जाएगा और इससे यहाँ की पूरी इकोनॉमी बूस्ट हो जाएगी और यहाँ के लोगों के लिए दुश्वारियाँ खत्म हो जाएंगी और उनकी जीवन में बहुत ही आमूलचूल सुधार आने वाला है।
ଲେହ ଲଦାଖର ଜୋଜିଲା ଗିରିପଥ ଶୀତକାଳରେ ସେନା ପାଇଁ ସୃଷ୍ଟି କରୁଥିଲା ଚ୍ୟାଲେଞ୍ଜ। ଜୋଜିଲା ସୁଡ଼ଙ୍ଗ ହେବା ପରେ ସେନାକୁ ମିଳିବ ସୁଫଳ। ସେନା ନିକଟରେ ସହଜରେ ପହଞ୍ଚି ପାରିବ ଅସ୍ତ୍ରଶସ୍ତ୍ର ଓ ଖାଦ୍ୟ ସାମଗ୍ରୀ। ଶତ୍ରୁର ମୁକାବିଲାରେ ସେନାକୁ ମିଳିବ ବଳ।
डिफेंस, आर्मी और पहले जो हमारी सिक्योरिटी फोर्सेस हैं उनके लिए इसका इसलिए बहुत ज़्यादा महत्व है कि इस पूरे एरिया में 6 महीने तक बर्फ़ पड़ी रहती है। हम बर्फ़ से ही जूझते रहते हैं, बाकी हमारे जो काम है वो प्रभावित होते हैं। तो अभी जब बर्फ़ रहेगी भी तो भी जो NH 1D है ये खुला रहेगा जडमोड़ और जोजिला टनल बनने के बाद। तो जब ये खुला रहेगा तो हमें आर्मी के लिए, हमारे जो सेना के जवान हैं जो तैनात हैं बॉर्डर्स पर, उनके लिए रसद और गोला बारूद पहुंचाने के लिए ये बहुत आसान रहेगा कि जल्दी से जल्दी उनको जो भी चाहिए साजो सामान वो उनके पास पहुंच सकते हैं।
ବର୍ତ୍ତମାନ ଜୋଜିଲା ଟନେଲ କାମ ଆଗେଇ ଚାଲିଛି। ଟାର୍ଗେଟ 6 ବର୍ଷ ମଧ୍ୟରେ ଏହାକୁ କେମିତି ଶେଷ କରାଯିବ।
ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଅନେକ ସମୟରେ ବରଫ ହେଇଥାଏ, ଯାତାୟାତ କରିବା ମୁସ୍କିଲ ହେଇଥାଏ, କିନ୍ତୁ ସେଇ ସମୟରେ କେମିତି ଠିକ୍ ଭାବରେ କାମ ହେଇପାରିବ ତାହା ଏକ ଆଡମିନ୍ ଦାୟିତ୍ୱର କାମ ଥାଏ। ଆଉ ଆମ ସହିତ ଅଛନ୍ତି ଜଣେ ଆଡମିନ୍ ଇନଚାର୍ଜ, ଆଡମିନ୍ ଅଫିସର, ଯିଏ ଓଡ଼ିଆ ପୁଅ, ତାଙ୍କ ସହିତ କଥା ହେବା, ଯିଏ ହରିଚନ୍ଦନ ବାବୁ। କେତେ ଟଫ୍ ଏଇଠି କାମ କରିବା, ଆଡମିନ୍ର ଯେଉଁ ଗୁରୁ ଦାୟିତ୍ୱ ରହିଛି କେତେ ଟଫ୍?
ସାର୍ ଦେଖନ୍ତୁ, 6 ମାସ ତ ଏଇଠି ବରଫ ଭର୍ତ୍ତି ହେଇକି ରହୁଛି, ସ୍ଲାଇଡିଂର ବି ଖତରା ରହୁଛି। ସେଇ ଭିତରେ ବି ଆମେ ବରଫ ବବକେଟ୍ରେ ବରଫ କାଟିକି ବି ତାପରେ ବି କାମକୁ ଆସିବାକୁ ପଡ଼ୁଛି। ଏଠି ଯେଉଁମାନେ କାମ ବି କରୁଛନ୍ତି ସେମାନଙ୍କର ବି ଯେଉଁ ଆସିବା ତାଙ୍କର ଲାଇଫ୍ ବି ରିସ୍କ ରହୁଛି। ତଥାପି ଆମେ 6 ବର୍ଷର ଇଏ ପ୍ରୋଜେକ୍ଟ 6 ବର୍ଷ ଭିତରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କର ଯେଉଁ ଫ୍ୟାସିଲିଟି ରହୁଛି ତାଙ୍କ ଫ୍ୟାସିଲିଟି ଦାୟିତ୍ୱରେ ମୁଁ ଆଡ଼ମିନ୍ ଅଫିସର ବ୍ୟାସଦେବ ହରିଚନ୍ଦନ ସେଇ ଫ୍ୟାସିଲିଟିର କାମ କରୁଛି ତାଙ୍କ ପାଇଁ।
ବରଫର ଜାଗାରେ କାମ କରିବା କେତେ କଷ୍ଟଦାୟକ?
ସାର୍ ବହୁତ, ଏଠି ତ ଟେମ୍ପରେଚର -20 ଡିଗ୍ରୀରେ ଆମେ କାମ କରୁଛୁ। ଆମର ଓଡ଼ିଶାରେ ଅଲମୋଷ୍ଟ 30 to 40 degree temperature ପ୍ଲସ୍ରେ ରହୁଛି, କିନ୍ତୁ ଆମେ ଏଠି ମାଇନସ୍ ଟେମ୍ପରେଚରରେ କାମ କରିବା ଟିକେ ଟଫ୍ ରହୁଛି ସାର୍।
ଏଇ ଜାଗାରେ ଏତେ କାମ କରିବା ହୁଏତ ଆହୁରି 5-6 ବର୍ଷ ଲାଗିଯିବ।
6 ବର୍ଷର ପ୍ରୋଜେକ୍ଟ ଅଲମୋଷ୍ଟ ଆମେ 2 କିଲୋମିଟର୍ସ ଆମେ କଭର କରିସାରିଲାଣୁ। ଆଉ ଏଇଟା ତ 14 କିଲୋମିଟର ଟନେଲ, 6 ବର୍ଷ ସମଥିଙ୍ଗ, 6 ବର୍ଷରେ କମ୍ପ୍ଲିଟ୍ କରିଦେବାକୁ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ ବ୍ୟାସଦେବ। ଆମ ସହିତ ଥିଲେ ବ୍ୟାସଦେବ, ଯେ ଓଡ଼ିଆ ପୁଅ। ଆମକୁ ବି ଖୁସି ଲାଗେ ଯେତେବେଳେ ଆମେ ରାଜ୍ୟ ବାହାରକୁ ଆସୁଛୁ ଆଉ କୌଣସି ଓଡ଼ିଆ ପୁଅଙ୍କୁ ଦେଖୁଛୁ କି ଏଇ ଜାଗାରେ କାମ କରୁଛନ୍ତି। ଯେମିତି ବ୍ୟାସଦେବ କହୁଥିଲେ କି ଯେତେବେଳେ ବରଫ ଯେତେ ଅଧିକା ଥାଏ ମାଟି ଅତଡ଼ା ଖସେ, ଇଏ ହେଉଛି ତାର ଏକ ଦୃଶ୍ୟ କି କେମିତି ମାଟି ଅତଡ଼ା ଖସୁଛି। ମାଟି ଅତଡ଼ା ଖସିଲେ ତଳେ ଯେଉଁ ଲୋକମାନେ ଥିବେ ବା କାମ କରୁଥିବେ ସେମାନଙ୍କ ପାଇଁ ବିପଦ, ସମ୍ପୂର୍ଣ୍ଣ ବିପଦ ଘର ଭିତରେ ଏଠି ଲୋକମାନେ କାମ କରୁଛନ୍ତି। ବାସୁଦେବ ଭଳି ଅନେକ ଲୋକ ଏଠି କାମ କରୁଛନ୍ତି। ଆଉ ବ୍ୟାସଦେବଙ୍କ କହିବା କଥା କି ଯେତେବେଳେ ଏଇ ଜାଗାରେ ବରଫ ଅଧିକା ହୁଏ ସେଇ ସମୟରେ କାମ କରିବା ବହୁତ ରିସ୍କ ଥାଏ, ଇଞ୍ଜିନିୟରିଂ ପାଇଁ ରିସ୍କ ଥାଏ, ବିଶେଷ କରିକି ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି ସେମାନଙ୍କ ପାଇଁ ରିସ୍କ ଥାଏ, ଯେଉଁ ଲୋକମାନେ ଏଇଠି ଆର୍ମିରେ ଅଛନ୍ତି, ପୋଲିସରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ରିସ୍କ ଥାଏ। କିନ୍ତୁ ସେମାନେ ଏକାଠି ହେଇଛନ୍ତି ଭାରତକୁ ଆଉ ଏକ ନୂଆ ପରିଚୟ ଦେବା ପାଇଁ, ଆଉ ବିଶେଷ କରିକି ଏଇ ଟନେଲ ପ୍ରସ୍ତୁତ କରିବା ପାଇଁ, କାରଣ ଏଇ ଟନେଲ ଯେତେବେଳେ ପ୍ରସ୍ତୁତ ହେଇସାରିବ ଏଇ ଜାଗାର ଅର୍ଥନୀତି ଆଉ ସାମରିକ ବାହିନୀଙ୍କ ପାଇଁ ମଧ୍ୟ ବହୁତ ସହାୟକ ହେବ। ଜୋଜିଲା ଟନେଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।